ରାଜନୀତିରେ ନିଆଁ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ବିଶାଳ ରାଲି, ସିବିଆଇକୁ ଅଲ୍ଟିମେଟମ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। କାଲି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ଧର୍ମଘଟ। ଘାଟିରେ ନିର୍ବାଚନୀ ବିଗୁଲ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ପଡ଼ିବ ପ୍ରଥମ ଭୋଟ। ସେପ୍ଟେମ୍ବର 18ରୁ ତିନି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣାରେ ବି କେବଳ ଅକ୍ଟୋବର 1ରେ ନିର୍ବାଚନ। ଦୁଇ ରାଜ୍ୟରେ ଅକ୍ଟୋବର 4ରେ ରେଜଲ୍ଟ। ୱାଇବି ଖୁରାନିଆ ହେଲେ ଓଡ଼ିଶା ପୋଲିସର ନୂଆ ମୁଖିଆ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ନେଲେ ଦାୟିତ୍ୱ। କହିଲେ, ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ପୋଲିସ ସେବା ଯୋଗାଇବା ହେବ ପ୍ରାଥମିକତା। ନୂଆ ପଦ୍ଧତିରେ ତଦନ୍ତ କରିବ ପୋଲିସ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ କେ ବାଚସ୍ପତିଙ୍କୁ ଚିଠି ଲେଖି ବିଜେଡିର ବର୍ଜନ ନିଷ୍ପତ୍ତି ପରେ ତାତିଲା ବିଜେପି। ମନମୋହନ ରୋକଠୋକ ଜବାବ, ଯାହାକୁ ଚାହିଁବେ ଡାକିପାରିବେ ବାଚସ୍ପତି। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବି ହେବନି ସାମିଲ। ଦଳ କଲା ଅଣଦେଖା, ହାତ ଝାଡ଼ିଦେଲେ ବିଜୟ। କଂଗ୍ରେସରୁ ଇସ୍ତଫା ଦେଲେ ବିଜୟ ପଟ୍ଟନାୟକ। ଇମେଲ ଯୋଗେ ଏଆଇସିସିକୁ ପଠାଇଲେ ଚିଠି। କହିଲେ, ରାଜ୍ୟ କଂଗ୍ରେସ ଭୁଲ ବାଟରେ ଯାଉଛି, ଅନ୍ୟ ଦଳକୁ ଯିବି ନାହିଁ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟାରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 21 ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ବାବୁଶାନଙ୍କ ଅଭିନୀତ ଦମନକୁ ପୁରସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ଜଣାଇଲେ ଶୁଭେଚ୍ଛା। ବାବୁଶାନ କହିଲେ, ଏହା ଓଡ଼ିଶାବାସୀଙ୍କୁ ସମ୍ମାନ।
ହେଡଲାଇନ୍ସ।